ସାବଧାନ ଓଡ଼ିଶାବାସୀ। ମାଳିକାର ଭବିଷ୍ୟବାଣୀ ଓ ପାଣିପାଗ ବିଭାଗର ଆକଳନ କହୁଛି, ପୁଣି ଓଡ଼ିଶାକୁ ଆସୁଛି ଆଉ ଏକ ପ୍ରଳୟଙ୍କାରୀ ମହାବାତ୍ୟା। ଏହି ବାତ୍ୟା ଛିନଛତର କରିବ ଓଡ଼ିଶାକୁ, ଆଉ ଓଡ଼ିଶାବାସୀ ଦେଖିବେ ମହାବାତ୍ୟାର ମହାବିଭୀଷିକା। ବାତ୍ୟା ଦାନାର ବିପଦ ଟଳି ଯାଇଛି, ହେଲେ ଟଳିନି ଆଉ ଏକ ବଡ଼ ବିପଦ। ମାଳିକାର ଭବିଷ୍ୟବାଣୀ ଓ ପାଣିପାଗ ବିଭାଗର ଚେତାବନୀ, ନଭେମ୍ବର ମାସରେ ଓଡ଼ିଶା ଦେଖିବ ଆଉ ଏକ ପ୍ରଳୟଙ୍କାରୀ ବାତ୍ୟା। ଦର୍ଶକ ବନ୍ଧୁ, ବାତ୍ୟା ଦାନା ଯେଉଁ ପରିମାଣରେ ତାଣ୍ଡବ କରିବା କଥା, ସେତେ ପରିମାଣରେ ତାଣ୍ଡବ ନକରି ବାତ୍ୟା ଟଳି ଯାଇଛି। ହେଲେ ଆଗକୁ ପୁଣି ଆସୁଛି ଆଉ ଏକ ମହାବାତ୍ୟା, ଯେଉଁ ବାତ୍ୟା ନଭେମ୍ବରରେ ଓଡ଼ିଶାରେ ତାଣ୍ଡବ ରଚିବ। ଏନେଇ ମାଳିକାରେ ଏହା ଲେଖା ଥିବା ବେଳେ ପାଣିପାଗ ବିଭାଗ ମଧ୍ୟ ଏହି କଥା କହୁଛି। ତେବେ ଓଡ଼ିଶାର ଏ ବାତ୍ୟାକୁ ନେଇ ଏବେ କୋକୁଆ ଭୟ ଖେଳିଯାଇଥିବା ବେଳେ ପୁଣି ଥରେ ବାତ୍ୟାର କଥା ଶୁଣି ଓଡ଼ିଶାବାସୀ ଭୟରେ ଥରହର ହେଉଛନ୍ତି। ଦର୍ଶକ ବନ୍ଧୁ, ବାତ୍ୟା ଦାନା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ତାଣ୍ଡବ ରଚିଥିଲା। ଧ୍ୱଂସ ବିଧ୍ୱସ୍ତ କରିଦେଇଛି ସବୁକିଛି। ସମୁଦ୍ରରୁ ଉଠି ଆସିଥିଲା ଉଚ୍ଚ ଉଚ୍ଚ ଜୁଆର। ଭୟରେ ଲୋକେ ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିଲେ। ହେଲେ ବାତ୍ୟାର ଭୟ ଏବେ ବି ମନରୁ ଯାଇନଥିବା ବେଳେ ପୁଣି ଆଉ ଏକ ମହାବାତ୍ୟା ସାମ୍ନାକୁ ଆସିଛି। ତେବେ ଏନେଇ ମାଳିକାରେ ମଧ୍ୟ ଲେଖାଯାଇଛି ଯେ ଓଡ଼ିଶାରେ ପୁଣି ଆଉ ଏକ ବାତ୍ୟା ତାଣ୍ଡବ କରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଦାନା ବାତ୍ୟାର 2 ଦିନ ପୂର୍ବରୁ ଶ୍ରୀମନ୍ଦିର ଉପରେ କେଉଁଭଳି ଭାବରେ ପକ୍ଷୀମାନେ ଉଡ଼ିଥିଲେ, ଆଉ ଏହି ସଂକେତ ହିଁ ସୂଚାଇ ଦେଇଥିଲା ଓଡ଼ିଶାକୁ ଆଉ ଏକ ବିପଦ ମାଡ଼ି ଆସୁଛି।